ଆଜି ଏସବୁ ମତେ ଦେଖେଇଲ, କଣ ଏସବୁ ମୁଁ ଦେଖୁଛି? ମୁଁ ନିଜେ ବି ଚିନ୍ତା କରିପାରୁନି, ନିଜେ ଚିନ୍ତା କରିପାରୁନି, ମୁଁ ଚିନ୍ତା କରିପାରୁନି।
ଦେଖ ବୋଉ, ଆହ୍ୱାନର ପିଲାଳିଆ ବୁଦ୍ଧି ଏପର୍ଯ୍ୟନ୍ତ ଯାଇନି, ଭଲ ମନ୍ଦ କଣ ସେ ବିଚାର କରିପାରୁନି। ତା ଛଡା ଏ ଦୁନିଆରେ କେତେ କଣ ଘଟି ଯାଉଛି, ତାର ଏ ସାମାନ୍ୟ କଥାକୁ ଧରି ବସିଲେ କଣ ହବ? ଆଲୋ ଏ, ତୁ ପରା ତା ମା, ପେଟ କାଟି ପରା ତାକୁ ଜନ୍ମ ଦେଇଛୁ। ତୁ ଯଦି ତାକୁ କ୍ଷମା ଦବୁନୁ ତାହେଲେ କିଏ ଦବ କହିଲୁ? ହେ ବୋଉ, କଣ ଏମିତି ଅନେଇଛୁ ଯେ? ଠିକ ଅଛି, ଆହ୍ୱାନର ବଡ ଭାଇ ହିସାବରେ ମୁଁ ତତେ କ୍ଷମା ମାଗୁଛି, ମୋ ଆହ୍ୱାନକୁ କ୍ଷମା କରିଦେ, କ୍ଷମା କରିଦେ ରେ ବୋଉ। ବୋଉ, ତୁ ମତେ ହାତ ଉଠେଇ ମାରିପାରିଲୁ ହେଲେ କାହିଁକି ରେ ବୋଉ? କି ଅପରାଧ କରିଥିଲି ମୁଁ? କାହିଁକି ମତେ ହାତ ଉଠେଇ ମାରିଲୁ ବୋଉ? କହ ବୋଉ, କହ।
ତୋ ପ୍ରଶ୍ନର ଉତ୍ତର ଦବାକୁ ମୁଁ ବାଧ୍ୟ ନୁହଁ।
କାହିଁକି ନୁହଁ? କାହିଁକି ନୁହଁ ବୋଉ? ହେ ବୋଉ, ଖାଇଲା ବେଳେ ଯଦି ତରକାରୀ ଟିକେ କମି ଯାଇଥାଏ, ପଚାରିଲାକୁ ତ ଆକାଶ ଖାଇ ଦେଇଛି। ହେଲେ ଆଜି ଦେ ବୋଉ, ମୋ ପ୍ରଶ୍ନର ଉତ୍ତର ଦେ ବୋଉ, ତୁ ମତେ କାହିଁକି ମାରିଲୁ କହ, କହ ବୋଉ, କହ।
ଆରେ ପାଗଳା, ଦୋଷ ଯିଏ କଲା, ଅଥଚ ତତେ କାହିଁକି ମାରିଲେ ତୁ ବୁଝିପାରୁନୁ?
ନାଇଁ ଲୋ, ମୁଁ ବୁଝିପାରୁନି।
ଆରେ ଏ ବାଦଲ, ସେମାନଙ୍କୁ ଜନ୍ମ ଦେଇଥିଲେ, ସେମାନଙ୍କ ଉପରେ ମୋର ଯେତିକି ଅଧିକାର ନାହିଁ, ତାହାଠାରୁ 100 କୋଟିର ଅଧିକାର ମୋର ତୋ ପରି ଗୋଟେ ପୁଅ ଉପରେ ଅଛି। ସେଇଥିପାଇଁ ରାଗ ସୁଝେଇବାକୁ ଯାଇ ହାତଟା ତା ଉପରକୁ ନ ଉଠେଇ ତୋ ଉପରକୁ ଉଠେଇ ଦେଲେ।
ଏ ବୋଉ, ବୋଉଲା, ମତେ ଆଉ ଥରେ ହାତ ଉଠେଇ ମାରନ୍ତୁନି। ବୋଲ ବୋଉ, ତୋ ମାଡ଼ ଉପରେ ଆଜି ମୋର ଭାରି ଲୋଭ ହଉଛି। ଥରୁଟିଏ ପାଇଁ ପୁଣି ଥରେ ମତେ ସେମିତି ମାରନା ବୋଉ, ମାର ବୋଉ, ମତେ ପୁଣି ଥରେ
ବାଦଲ।
ସକାଳୁ ସକାଳୁ ସଞ୍ଜ ନଇଁ ଯାଏ, ଭରସା ଗଛରୁ ଡାଳ ଭାଙ୍ଗି ଯାଏ। ଆପଣା ସାଥରେ ଅନ୍ଧାଏ ମଣିଷ, ସ୍ନେହ ମମତା ସବୁ ଭୁଲି ଯାଏ। ସକାଳୁ ସକାଳୁ ସଞ୍ଜ ନଇଁ ଯାଏ, ଭରସା ଗଛରୁ ଡାଳ ଭାଙ୍ଗି ଯାଏ। ଆପଣା ସାଥରେ ଅନ୍ଧାଏ ମଣିଷ, ସ୍ନେହ ମମତା ସବୁ ଭୁଲି ଯାଏ। ସମ୍ପର୍କରାଣୀ ଖାଲି ଲୁହ ଧାର, ଏ ଦୁନିଆରେ ତୁ ଏକା ନିଜର। ସମ୍ପର୍କର